ଆକ୍ରମଣ ଘଟଣାକୁ ନେଇ କାଲି କେନ୍ଦ୍ର ସରକାରଙ୍କର ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର 11ଟାରେ ବସିବ ସିସିଏସ୍ ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ପହଲଗାମ ଆକ୍ରମଣ ପରେ ଦ୍ୱିତୀୟ ଥର ପାଇଁ ବସୁଛି ସିସିଏସ୍ ବୈଠକ। ପାକିସ୍ତାନକୁ ବଡ଼ ଝଟକା ଦେଇପାରେ ଭାରତ। ଆତଙ୍କୀ ସ୍ଥାନ ପାଇଁ ବନ୍ଦ ହୋଇପାରେ ବାୟୁସୀମା। ଆକାଶରେ ପାକ୍ ବିମାନ, ସମୁଦ୍ରରେ ଜାହାଜକୁ ନୋ ଏଣ୍ଟ୍ରି ପାଇଁ ବିଚାର କରୁଛନ୍ତି ସରକାର। ପୁଣି ଜମ୍ମୁ କାଶ୍ମୀର ଛାତିରେ ରକ୍ତର ହୋଲି ଖେଳିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କୀ। ଗୋଇନ୍ଦା ବିଭାଗର ଆଲର୍ଟ ପରେ ରାଜ୍ୟର 48 ପର୍ଯ୍ୟଟନ ସ୍ଥଳ ବନ୍ଦ। ସୀମାରେ ସକ୍ରିୟ ସ୍ଲିପର ସେଲ୍, ବଢ଼ିଲା ଟାର୍ଗେଟ କିଲିଂ ଆଶଙ୍କା। ଖୋଲୁଛି ଆତଙ୍କୀ ସ୍ଥାନ ମୁଖ। ପାକିସ୍ତାନ ସେନାର ପୂର୍ବତନ କମାଣ୍ଡର ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କୀ ହାସିମ ମୁସା। ଲସ୍କର ଏ ତୋଏବାର ଆତଙ୍କୀ ମୁଣ୍ଡରେ ରହୁଛି 20 ଲକ୍ଷ ଟଙ୍କାର ଇନାମ ରାଶି। 2024 ବାରାମୁଳା ଆକ୍ରମଣ ପଛରେ ରହିଥିଲା ହାତ। ଜାତିସଂଘରେ ପାକିସ୍ତାନ ମୁଖା ଖୋଲିଲା ଭାରତ। ଆତଙ୍କବାଦକୁ ପୋଷୁଥିବା କହି ବର୍ଷିଲେ ଜାତିସଂଘ ସ୍ଥାୟୀ ପ୍ରତିନିଧି। ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଉଥିବା ନେଇ ରଖିଲେ ପ୍ରମାଣ। ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କର ଚିଠି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାହୁଲ ଗାନ୍ଧୀଙ୍କର ଅପିଲ। ଆତଙ୍କବାଦ ବିରୋଧରେ ଚର୍ଚ୍ଚା ସହ ସହମତିରେ ନିଷ୍ପତ୍ତି ନେବା ପାଇଁ ଚିଠିରେ ଉଲ୍ଲେଖ। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ସରୁଛି ଡେଡଲାଇନ୍। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ୍ ଦଣ୍ଡ ଓ 3 ଲକ୍ଷ ଟଙ୍କାର ଲାଗିବ ଜରିମାନା। ସୋମବାର ସୁଦ୍ଧା 537 ଜଣ ଫେରିଥିବା ସୂଚନା। ଇଏ ଖବର ଉପରେ ନଜର ରହିଥିଲା ଯେତେବେଳେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପହଲଗାମର ପ୍ରତିଶୋଧ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଇଏ ଚିଠି ଲେଖାଯାଇଛି ଏବଂ କଂଗ୍ରେସର ବିଧାୟକ ଦଳ ନେତା ଇଏ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ। କଂଗ୍ରେସ ବିଧାୟକ ଦଳ ନେତାଙ୍କର ଇଏ ଚିଠି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଏ ଚିଠି ଲେଖାଯାଉଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଇଏ ଚିଠି ଲେଖିଛନ୍ତି। ପହଲଗାମ ହମଲା ପ୍ରସଙ୍ଗରେ ଆଲୋଚନା ପାଇଁ ଅନୁରୋଧ କରାଯାଇଛି ଏବଂ ଯେଭଳି ଭାବରେ ନିରୀହ ଲୋକଙ୍କର ଜୀବନ ଯାଇଛି, ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ଏହାର ବଦଲା ନେବା ପାଇଁ 140 କୋଟି ଭାରତୀୟ ବର୍ତ୍ତମାନ ସମୟରେ ଅପିଲ କରୁଛନ୍ତି ଏବଂ ଏହାର ଭିତରେ ବାଚସ୍ପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଚିଠି ଲେଖିଛନ୍ତି। ଏ ଚିଠି ଅନେକ ଗୁରୁତ୍ୱ ବହନ କରୁଛି, କାରଣ କଂଗ୍ରେସ ବିଧାୟକ ଦଳ ନେତା ଇଏ ଚିଠି ଲେଖିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖାଯାଇଛି ଏବଂ ପହଲଗାମ ହମଲା ପ୍ରସଙ୍ଗରେ ଆଲୋଚନା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏଇ ଯୋଉ ପହଲଗାମରେ ହମଲା କରାଯାଇଛି, ଏ ପ୍ରସଙ୍ଗରେ ଆଲୋଚନା କରାଯିବ, ଏଥିପାଇଁ ଏ ଚିଠି ଲେଖାଯାଇଥିବା ନେଇ କୁହାଯାଉଛି। ଗୋଟେ ପଟେ ରଣନୀତି ପ୍ରସ୍ତୁତ କରାଯାଉଛି, କୂଟନୈତିକ ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ପାକିସ୍ତାନକୁ ସବୁ ଦିଗରୁ ମାତ ଦିଆଯାଇପାରିବ, ଆତଙ୍କବାଦକୁ କିଭଳି ଭାବରେ ଦମନ କରାଯାଇପାରିବ, ଲୋପ କରାଯାଇପାରିବ ଏବଂ ଆତଙ୍କବାଦୀମାନେ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଏହାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଏବଂ ଅନ୍ୟପଟେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପହଲଗାମର ପ୍ରତିଶୋଧ ନେବା ପାଇଁ 140 କୋଟି ଭାରତୀୟ ବର୍ତ୍ତମାନ ସମୟରେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ନିଆଁ ଜଳୁଛି, କେମିତି ଆତଙ୍କବାଦକୁ ଦମନ କରାଯିବ, କେମିତି ଆତଙ୍କବାଦକୁ ସବକ ଶିଖାଯିବ, ପାକିସ୍ତାନକୁ ପାନେ ଚଖାଯିବ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କର ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ବିଧାୟକ ଦଳ ନେତା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ବୈଠକର ଆୟୋଜନ କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଆସନ୍ତାକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ବୁଧବାର 11ଟାରେ ସିସିଏସ୍ ବୈଠକ ବସିବ। ଇଏ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏବଂ ଏ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, ତାପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯେତେବେଳେ ପହଲଗାମ ଆକ୍ରମଣ କରାଯାଇଥିଲା, ସେ ସମୟରେ ବୈଠକ ବସିଥିଲା ଏବଂ ଇଏ ବୈଠକ ଦ୍ୱିତୀୟ ଥର ପାଇଁ ବସିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବୈଠକର ଆୟୋଜନ କରାଯାଉଛି। ଅନ୍ୟପଟେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖାଯାଇଛି।
କଂଗ୍ରେସ ବିଧାୟକ ଦଳ ନେତା ଇଏ ଚିଠି ଲେଖିଛନ୍ତି ଏବଂ ଚିଠିରେ ସ୍ପଷ୍ଟ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଉଛି। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ଇଏ ଚିଠି ଲେଖାଯାଇଛି ଏବଂ ଯାହା କୁହାଯାଉଛି, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି, କାରଣ ପାକିସ୍ତାନ ଯେଉଁଭଳି ଭାବରେ ବାରମ୍ବାର ଏଭଳି ଘୃଣ୍ୟ କାର୍ଯ୍ୟ କରିଆସୁଛି, ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଉଛି, ନିରୀହ ପର୍ଯ୍ୟଟକଙ୍କ ଉପରେ ଅଚାନକ ଗୁଳିବର୍ଷା କରାଯାଇଛି ଏବଂ ଅକାଳରେ 26 ଜଣଙ୍କର ଜୀବନ ଚାଲିଯାଇଛି। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ପହଲଗାମର ପ୍ରତିଶୋଧ ନିଆଁରେ ପ୍ରତ୍ୟେକ ଭାରତୀୟ ବର୍ତ୍ତମାନ ସମୟରେ ଜଳୁଥିବା ବେଳେ ଅନ୍ୟପଟେ ଇଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବାଚସ୍ପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଚିଠି ଲେଖିଛନ୍ତି। ଅନ୍ୟପଟେ କୁହାଯାଉଛି କି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସ୍ପଷ୍ଟ ଭାବରେ ଇଏ ଚିଠିରେ ଉଲ୍ଲେଖ କରିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି କି ପହଲଗାମ ହମଲା ପ୍ରସଙ୍ଗରେ ଆଲୋଚନା କରାଯାଉ ଏବଂ ଏ ବାବଦରେ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ବସିବ ଚାରିଟି ବଡ଼ ବଡ଼ ବୈଠକ। ସୂଚନା ଅନୁସାରେ ବୁଧବାର 11ଟାରେ ବସିବ ସିସିଏସ୍ ବୈଠକ, ଯାହାର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ଏଠି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ କାଲି ବଡ଼ ଫଇସଲା ହେବ। ବୁଧବାର ଦିନ 11ଟାରେ ସିସିଏସ୍ ବୈଠକ ବସିବା ପାଇଁ ଯାଉଛି। ପୂର୍ବରୁ ଗୋଟେ ଥର ସିସିଏସ୍ ବୈଠକ ବସି ସାରିଛି ଏବଂ ଯାହା କୁହାଯାଉଛି, ଏ ସିସିଏସ୍ ବୈଠକରେ କିଛି ନିଷ୍କର୍ଷ ଆସିପାରେ, ଇଏ ସମ୍ଭାବନା ଢେର ଅଧିକ ରହୁଛି। କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ପାକିସ୍ତାନକୁ ପାନେ ଦେବା ପାଇଁ, ପାକିସ୍ତାନକୁ କୂଟନୈତିକ ସ୍ତରରେ ଦମନ କରିବା ପାଇଁ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କାଲି ବଡ଼ ଫଇସଲାର ଦିନ, ଚାରିଟି ବୈଠକ ବସିବ। ସିସିଏସ୍ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବା ପାଇଁ ଯାଉଛି। ଯାହା ସୂଚନା ଆସୁଛି, ଦିନ 11ଟାରେ ଇଏ ସିସିଏସ୍ ବୈଠକ ବସିବ। ବୈଠକରେ ଅର୍ଥମନ୍ତ୍ରୀ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ଅଧିକାରୀ ଯୋଗ ଦେବେ ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମୋଦିଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିବ। ବୈଠକରେ ଯୋଗ ଦେବେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଯାହା କୁହାଯାଉଛି କି ଏହାପରେ ସିସିଏସ୍ ବୈଠକ, ଏ ବୈଠକ ପରେ କ୍ୟାବିନେଟ୍ ବୈଠକ ବସିବ। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ସୁରକ୍ଷା ପ୍ରସ୍ତୁତି, ଆଗକୁ ସରକାରଙ୍କର କଣ ପଦକ୍ଷେପ ହୋଇପାରେ ସେ ସମ୍ବନ୍ଧରେ ମଧ୍ୟ ଇଏ ବୈଠକରେ ଆଲୋଚନା କରାଯିବ। ବୁଧବାର ଦିନ 11ଟାରେ ସିସିଏସ୍ ବୈଠକ ବସିବ। ମୋଦିଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ସୁରକ୍ଷା ପ୍ରସ୍ତୁତି ଉପରେ ଚର୍ଚ୍ଚା ଆଲୋଚନା କରାଯିବ। ଏହାପରେ ବସିବ ସିସିପିଏ ବୈଠକ, Cabinet Committee on Political Affairs। ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବା ପାଇଁ ଯାଉଛି ଏବଂ ବୈଠକରେ କିଏ କିଏ ଯୋଗ ଦେବେ? ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କର ଉପସ୍ଥିତିରେ ଇଏ ବୈଠକ ଆଗକୁ ବଢ଼ିବ। ଏହାପରେ ବସିବ ସିସିଇଏ ବୈଠକ। ଏହାପରେ ବସିବ କ୍ୟାବିନେଟ୍ ବୈଠକ। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ସୁରକ୍ଷା ପ୍ରସ୍ତୁତି, ଆଗକୁ ସରକାରଙ୍କର ପଦକ୍ଷେପ କଣ ରହିବ ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଯାଇପାରେ ଏବଂ ଇଏ ଫଇସଲାର ଦିନ ଆସିସାରିଛି। କାଲି ଇଏ ବଡ଼ ଫଇସଲା ସାମ୍ନାକୁ ଆସିବ। ବୈଠକରେ କଣ ନିଷ୍କର୍ଷ ବାହାରୁଛି, କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, ତାପରେ ହିଁ ସାରା ଭାରତବାସୀଙ୍କର ନଜର ଅଛି। କେବଳ ଯେ ଭାରତବାସୀଙ୍କର ନଜର ଅଛି ସେ କଥା ନୁହେଁ, ସାରା ବିଶ୍ୱ ମଧ୍ୟ ଅନେଇ ବସିଛି ଭାରତ କଣ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛି। ସାମ୍ନାକୁ ଆସିଲା ପହଲଗାମ ଆତଙ୍କୀ ହମଲାକୁ ନେଇ ଆଉ ଏକ ବଡ଼ ତଥ୍ୟ। ଆକ୍ରମଣ ପାଇଁ ଆତଙ୍କୀ କେମିତି ଯୋଜନା କରିଥିଲେ ସେ ନେଇ ବଡ଼ ସୂଚନା ଆସିଛି ସାମ୍ନାକୁ। ଗୁଳିମାଡ଼ କରିବା ପାଇଁ ଆତଙ୍କୀ କରିଥିଲେ ସୁଚିନ୍ତିତ ଯୋଜନା। ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍କୁ କେମିତି ନିଜ ଅକ୍ତିଆରରେ ରଖାଯିବ ସେ ନେଇ ହୋଇଥିଲା ମାଷ୍ଟର ପ୍ଲାନ୍। ଗୁଳିମାଡ଼ କରିବା ପରେ ପର୍ଯ୍ୟଟକ ନିଶ୍ଚିତ ରୂପେ ମୁଖ୍ୟ ଫାଟକ ଆଡ଼କୁ ଧାଇଁବେ ବୋଲି ଜାଣି ପ୍ରସ୍ତୁତ ରହିଥିଲା ପ୍ଲାନ୍। ଏ ଆତଙ୍କୀ ହମଲାରେ 4 ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବାବେଳେ ପ୍ରବେଶ ଫାଟକ ପଟୁ 2 ଆତଙ୍କବାଦୀ ଏଣ୍ଟ୍ରି କରିଥିଲେ ଏବଂ ଏକ୍ଜିଟ୍ ଗେଟ୍ରେ ଜଣେ ଭ୍ୟାଲି ଉପରେ ନଜର ରଖିଥିଲା। ଆଉ ଏମାନଙ୍କୁ ସହାୟତା କରିବା ପାଇଁ ଅନ୍ୟ ଜଣେ ଲୁଚି ରହିଥିବା ମଧ୍ୟ କୁହାଯାଉଛି। 2 ଜଣ ସେନା ପୋଷାକରେ ଥିବାବେଳେ ଜଣେ ସ୍ଥାନୀୟ କାଶ୍ମୀର ବେଶଭୂଷାରେ ଥିଲେ। ପ୍ରସ୍ଥାନ ଗେଟ୍ରୁ ପ୍ରଥମେ ଗୁଳିମାଡ଼ ଆରମ୍ଭ କରାଯାଇଥିବା ବେଳେ ପର୍ଯ୍ୟଟକ ଜୀବନ ବଞ୍ଚାଇବା ପାଇଁ ପ୍ରବେଶ ଫାଟକ ଆଡ଼କୁ ଧାଇଁଥିଲେ, ଯେଉଁଠି ପୂର୍ବରୁ 2 ଆତଙ୍କୀ ଗୁଳିମାଡ଼ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଏହି ଫାଟକ ନିକଟରେ ଆତଙ୍କୀ କରିଥିଲେ ମୃତ୍ୟୁର ତାଣ୍ଡବ। ପ୍ରଥମେ ମହିଳା ଏବଂ ପୁରୁଷଙ୍କୁ ଅଲଗା ହେବା ପାଇଁ କହିଥିଲେ ଆତଙ୍କୀ, ଆଉ ତାପରେ ହିନ୍ଦୁ ଓ ମୁସଲମାନ ମଧ୍ୟ ଅଲଗା ହୋଇଯାଆନ୍ତୁ ବୋଲି ବନ୍ଧୁକ ମୁନରେ ଧମକ ଦେଇଥିଲେ।
ଯେଉଁମାନେ ବଞ୍ଚିବା ପାଇଁ ନିଜକୁ ମୁସଲମାନ ବୋଲି କହିଲେ, ସେମାନଙ୍କୁ କଲମା ପଢ଼ିବା ପାଇଁ ବାଧ୍ୟ କରିଥିଲେ ଆତଙ୍କୀ। କିନ୍ତୁ ବୁଲିବାକୁ ଆସି ଖୁସି ମନାଉଥିବା ପର୍ଯ୍ୟଟକ କ'ଣ ହେଉଛି କିଛି ବୁଝିବା ଆଗରୁ ହିଁ ସେମାନଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଆଖିବୁଜା ଫାୟାରିଂ, ଯେଉଁ ଗୁଳିକାଣ୍ଡରେ ଅକାଳରେ 26 ଜଣଙ୍କର ଜୀବନ ଚାଲିଯାଇଛି। ପାକିସ୍ତାନ ବର୍ତ୍ତମାନ ସମୟରେ କ'ଣ କରିବ ସେ ନେଇ ଚିନ୍ତାରେ ରହିଛି। କିନ୍ତୁ ଏହାର ଭିତରେ ଏକ ବଡ଼ ସୂଚନା ଆସୁଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଭାରତ ପାକିସ୍ତାନୀ ବିମାନ ପାଇଁ ନିଜର ଆକାଶସୀମା ବନ୍ଦ କରିବା ପାଇଁ ବିଚାର କରୁଛି। ଏହା ପୂର୍ବରୁ ପାକିସ୍ତାନ ଗତ ଏପ୍ରିଲ 24 ତାରିଖରେ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ଆକାଶସୀମା ବନ୍ଦ କରିଦେଇଛି, ଯାହା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ସୃଷ୍ଟି କରିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଉପରେ ଏକ ବଡ଼ ପ୍ରଭାବ ପକାଇବ, ଯାହାକୁ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ଯିବା ପାଇଁ ଲମ୍ବା ପଥ ନେବାକୁ ପଡ଼ିବ। ଏହାଦ୍ୱାରା ପାକିସ୍ତାନ ବିମାନ ଚଳାଚଳ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ସମୟ ମଧ୍ୟ ଅଧିକ ଲାଗିବ। ଅନ୍ୟପକ୍ଷରେ ପାକିସ୍ତାନ ଆକାଶସୀମା ବନ୍ଦ ହେବା ଫଳରେ ଭାରତୀୟ ବିମାନ ସେବା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପ୍ରତି ସପ୍ତାହରେ ପ୍ରାୟ 800 ଅନ୍ତର୍ଜାତୀୟ ଉଡ଼ାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିମାନଗୁଡ଼ିକୁ ଉତ୍ତର ଆମେରିକା, ୟୁରୋପ, ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ଯିବା ପାଇଁ ଅଧିକ ସମୟ ନେବା ପାଇଁ ପଡୁଛି, ଯାହାଦ୍ୱାରା ଇନ୍ଧନ ଖର୍ଚ୍ଚ, ଉଡ଼ାଣ ସମୟ ବି ବୃଦ୍ଧି ପାଉଛି। ଭାରତ ସରକାର ଏୟାରଲାଇନ୍ସ ସହିତ ମିଳିତ ଭାବରେ ଏ ସମସ୍ୟାର ସମାଧାନ ଖୋଜୁଛନ୍ତି। ନାଗରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଛନ୍ତି, ଯାତ୍ରୀଙ୍କର ସୁବିଧା ଓ ସୁରକ୍ଷା ହେଉଛି ପ୍ରାଥମିକତା। ଡିଜିସିଏ ମଧ୍ୟ ଏୟାରଲାଇନ୍ସକୁ ଯାତ୍ରୀଙ୍କୁ ସଠିକ୍ ସୂଚନା ଓ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏ ଘଟଣା ଦୁଇ ଦେଶର ବିମାନ ଚଳାଚଳ ଓ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଆଉ ଏକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ବର୍ତ୍ତମାନ ସମୟରେ ଆତଙ୍କବାଦୀ ଏବଂ ଏ ବାବଦରେ ଏକ ଗୁଇନ୍ଦା ସୂଚନା ସାମ୍ନାକୁ ଆସୁଛି। ଆତଙ୍କବାଦୀମାନେ କିଭଳି ଭାବରେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିସାରିଛନ୍ତି ଆଟାକ୍ କରିବା ପାଇଁ ଏବଂ ୟାର ଭିତରେ ଯେଉଁ ରିପୋର୍ଟଟି ରହୁଛି, ସାଂଘାତିକ ତଥ୍ୟଟି ହେଉଛି ଜମ୍ମୁ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛନ୍ତି ସ୍ଲିପର ସେଲ୍। ପୁଣି ଥରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିବା ଗୁଇନ୍ଦା ରିପୋର୍ଟରେ ତଥ୍ୟ ହସ୍ତଗତ ହୋଇଛି। ଏହାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀରରେ 87ଟି ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ 48ଟି ପର୍ଯ୍ୟଟନ ସ୍ଥଳୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। 48ଟି ସ୍ଥାନକୁ ପର୍ଯ୍ୟଟକଙ୍କୁ ନଯିବା ପାଇଁ ବାରଣ କରାଯାଇଛି। ଗୋଟିଏ ପଟେ ଜମ୍ମୁ କାଶ୍ମୀରରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ, ତ ଅନ୍ୟପଟେ ଆଉ ଏକ ଆକ୍ରମଣର ଯୋଜନା ଚାଲିଥିବା ଗୁଇନ୍ଦା ରିପୋର୍ଟରୁ ସୂଚନା ଆସିଛି। ସୀମାରେ ସକ୍ରିୟ ରହିଛନ୍ତି ସ୍ଲିପର ସେଲ୍। ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ମିଳିଛି ସାଂଘାତିକ ଗୁଇନ୍ଦା ତଥ୍ୟ। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛନ୍ତି ସ୍ଲିପର ସେଲ୍। ପୁଣି ଯୋଜନାବଦ୍ଧ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କର ପ୍ରସ୍ତୁତି ନେଇ ଏକ ବଡ଼ ସୁରାକ ମଧ୍ୟ ମିଳିଥିବା କୁହାଯାଉଛି। ଜମ୍ମୁ କାଶ୍ମୀରରେ 87 ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ 48ଟିରେ ପ୍ରତିବନ୍ଧକ ଲାଗିସାରିଛି। 48ଟି ଟୁରିଷ୍ଟ ସ୍ପଟରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟଟକଙ୍କର ଯିବା ଉପରେ ବାରଣ କରାଯାଇଛି। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 6 ଦିନରେ 10 ଆତଙ୍କବାଦୀଙ୍କର ଘର ଭାଙ୍ଗିଛନ୍ତି ସେନାର ଯବାନ। ହାଇ ଆଲର୍ଟ ଜାରି ପରେ ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା କରିଛି, ଅନ୍ୟପଟେ ଜମ୍ମୁ କାଶ୍ମୀରର ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ପର୍ଯ୍ୟଟନ ସ୍ଥଳୀକୁ ଛାଡୁଥିବା ଦେଖିବାକୁ ମିଳୁଛି। ଫେରିବା ସମୟରେ ଏମାନେ ଯେତିକି ଭୟଭୀତ ଅଛନ୍ତି ସେତିକି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କୁ ଅପିଲ କରିଛନ୍ତି ଆତଙ୍କବାଦୀଙ୍କୁ ମୁହଁ ତୋଡ଼ ଜବାବ ଦେବା ପାଇଁ। କୌଣସି ସମୟରେ କିଛି ବି ଘଟଣା ଘଟିପାରେ ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ସରକାର କିଛି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି।
ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସରକାର କିଛି ଗୁପ୍ତ ରଣନୀତି ପ୍ରସ୍ତୁତ କରୁଥିବା ସୂଚନା ମିଳୁଛି। ଏହାର ଭିତରେ ଦିଲ୍ଲୀଠୁ ନେଇ ସୀମା ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଉଛି। ସେପଟେ ସୀମାବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଖାଲି କରାଯାଉଛି, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବଙ୍କରକୁ ସ୍ଥାନାନ୍ତର କରାଯାଉଛି।
हमारा कंप्यूटर वो किससे जुड़ा हुआ हो? इंटरनेट से।
ଦିଲ୍ଲୀଠୁ ସୀମା ସବୁଠି ହାଇ ଆଲର୍ଟ ଦେଖିବାକୁ ମିଳୁଛି। ପ୍ରତିଶୋଧ ପାଇଁ କିଛି ଗୁପ୍ତ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଯାହା କୁହାଯାଉଛି, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସରକାର କିଛି ଗୁପ୍ତ ରଣନୀତି ପ୍ରସ୍ତୁତ କରୁଥିବା ସୂଚନା ଆସୁଛି। ଏହାର ଭିତରେ ଦିଲ୍ଲୀଠାରୁ ସୀମା ପର୍ଯ୍ୟନ୍ତ ସବୁଠି ହାଇ ଆଲର୍ଟ ଜାରି କରାଯାଉଛି। ଅନ୍ୟପଟେ ସୀମାବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଖାଲି କରାଯାଉଛି, ସେମାନଙ୍କୁ ସୁରକ୍ଷିତ ରହିବା ପାଇଁ ବଙ୍କରକୁ ସ୍ଥାନାନ୍ତର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
हमारा कंप्यूटर वो किससे जुड़ा हुआ हो?
ତେବେ ପ୍ରତିଶୋଧ ପାଇଁ ଇଏ ଗୁପ୍ତ ରଣନୀତି ପ୍ରସ୍ତୁତ କରାଯାଉଛି।
इंटरनेट से।
କୌଣସି ସମୟରେ କିଛି ବି ବଡ଼ ଧରଣର ଘଟଣା ଘଟିପାରେ। ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସେ ସ୍ଥାନ ଛାଡ଼ିବା ପାଇଁ କୁହାଯାଉଛି ଏବଂ ସୁରକ୍ଷିତ ଭାବରେ ବଙ୍କରକୁ ସିଫ୍ଟ କରାଯାଉଛି। କଟକରେ ଆସି ପହଞ୍ଚିଛି ଏନ୍ଆଇଏ ଟିମ୍ ଏବଂ ଇଏ ଖବରଟି ଆସୁଛି କଟକରୁ, ଯେତେବେଳେ ଏନ୍ଆଇଏ ଟିମ୍ ଆସି ପହଞ୍ଚି ସାରିଛନ୍ତି ରଞ୍ଜିତ ଭୋଳଙ୍କ ଘରେ। ଏନ୍ଆଇଏ ଟିମ୍ ଆସି ପହଞ୍ଚି ପଚରା ଉଚରା କରୁଛନ୍ତି। ସେଦିନ ପ୍ରକୃତରେ ଘଟିଥିଲା କଣ? ଆତଙ୍କବାଦୀ ହମଲାର ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ରଞ୍ଜିତ ଭୋଳଙ୍କ ପରିବାର। ସେମାନଙ୍କ ପରିବାରଙ୍କ ସହିତ ଆଲୋଚନା କରାଯାଇଛି। ଏନ୍ଆଇଏ ଟିମ୍ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ କଟକରେ ଏନ୍ଆଇଏ ଟିମ୍ ରଞ୍ଜିତ ଭୋଳଙ୍କ ଘରେ ପହଞ୍ଚି ସେଦିନ ଘଟଣା, ଅର୍ଥାତ୍ ପହଲଗାମରେ ଆତଙ୍କୀ ଆକ୍ରମଣ କେମିତି ଘଟିଥିଲା, କେଉଁ ସମୟରେ ଘଟିଥିଲା ଏବଂ କଣ କଣ ଘଟଣା ସେ ସ୍ଥାନରେ ଘଟିଥିଲା, ସେ ବାବଦରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରୁଛନ୍ତି ଏନ୍ଆଇଏ ଟିମ୍। ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଏନ୍ଆଇଏ ଟିମ୍। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପହଲଗାମକୁ ନେଇ ବର୍ତ୍ତମାନ ସମୟରେ ପ୍ରତି ମିନିଟରେ ଗୋଟିଏ ଗୋଟିଏ ସୂଚନା ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ କଟକରେ ଏନ୍ଆଇଏ ଟିମ୍ ଆସି ପହଞ୍ଚି ସାରିଛନ୍ତି। ରଞ୍ଜିତ ଭୋଳଙ୍କ ପରିବାରଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠାରୁ ଟିକନିକ ସବୁ ତଥ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ସେଦିନ ଆତଙ୍କୀ ହମଲା ଯେତେବେଳେ ପହଲଗାମରେ କରାଗଲା, କଣ ସବୁ ଘଟଣା ଘଟିଲା, ଏହାର ଭିତରେ ରଞ୍ଜିତ ଭୋଳଙ୍କ ପରିବାର କଣ ବୟାନ ରଖିଛନ୍ତି?
ଦେଖନ୍ତୁ, ଯେହେତୁ ଏ ପରିବାର ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ସେଦିନର ଆତଙ୍କବାଦୀ ଆକ୍ରମଣ ଘଟଣା ସମ୍ପର୍କରେ କିଛି ତଥ୍ୟ ରଖିଥିଲେ, ସେମାନେ କାହାକୁ ଦେଖିଥିଲେ, କଣ ସେଠାରୁ ହେଇଥିଲା, ଏସବୁ ତଥ୍ୟ ରଖିଥିଲେ। ତେଣୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ତାଙ୍କ ପାଖରେ ପହଞ୍ଚି ସେଇ ଯେଉଁମାନେ ସେଠାକୁ ଯାଇଥିଲେ ତାଙ୍କୁ ଅଧିକ ପଚରାଉଚରା କରୁଛି, ଯାହାଦ୍ୱାରା କି କୋଉଠି ନା କୋଉଠି ସେ ଘଟଣା ସହିତ ବହୁତ ଆଉ କିଛି ଠୋସ୍ ତଥ୍ୟ ଏନ୍ଆଇଏ ଟିମ୍କୁ ଲାଗିପାରେ ଏବଂ ଏନ୍ଆଇଏ ଟିମ୍କୁ ଏଇ ଠୋସ୍ ତଥ୍ୟ ଲାଗିବା ଦ୍ୱାରା ନିହାତି ରୂପେ ଘଟଣାର ଯୋଉ ତଦନ୍ତ କରାଯାଉଛି, ତଦନ୍ତରେ ଆଉ କିଛି ସହଯୋଗ ହେଇପାରେ। ହେଲେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଏହା ଆଶା ରଖୁଛି। ତେଣୁ ବର୍ତ୍ତମାନ ସମୟରେ ଏ ପରିବାର ଯାହା ଯାହା କହୁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି, ପ୍ରକୃତରେ ସେମାନେ କଣ ଦେଖିଥିଲେ ଏବଂ ସେମାନେ ଯାହା ଯାହା ଦେଖିଥିଲେ ଘଟଣା ସହିତ ତାର ଲିଙ୍କ ଅଛି କି ନାହିଁ ଏବଂ ଯାହାକୁ ସେମାନେ ଦେଖିଥିଲେ ପ୍ରକୃତରେ ଆତଙ୍କୀ ସିଏ କି ନାହିଁ, ଏସବୁ ଯାହା ତଥ୍ୟ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍କୁ ଏଇ ପରିବାର ସୂତ୍ରରୁ ଲାଗିବ, ସେ ତଥ୍ୟକୁ ପୁଣି ଥରେ ଏନ୍ଆଇଏ ଟିମ୍ ନେଇକି ଯାଞ୍ଚ କରିବ ଏବଂ ଯାଞ୍ଚ କରିବା ପରେ ନିହାତି ରୂପେ ଘଟଣା ସମ୍ପର୍କରେ ଆଉ କିଛି ବଡ କ୍ଲୁ କିମ୍ବା ବଡ ସୁରାକ ମିଳିପାରେ। ହେଲେ କଥା ଉଠୁଛି, ଯେହେତୁ ଏ ପରିବାର ସେଠାକୁ ଯାଇଥିଲେ ଏବଂ ଏ ପରିବାର ସହିତ ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ, ତେଣୁ ଆଶା ବି କରାଯାଇପାରେ କି ଆଗକୁ ଆବଶ୍ୟକ ପଡିଲେ ଏନ୍ଆଇଏ ଟିମ୍ ଏମାନଙ୍କୁ ଅଧିକ ପଚରାଉଚରା କରିପାରେ ଏବଂ ଏମାନେ ଯାହା ଦେଖିଛନ୍ତି କିମ୍ବା ଯାହା ସେଠାରେ ସେମାନେ ଦେଖିଲେ ଆଖି ଆଗରେ, ସେ ସବୁ ତଥ୍ୟ ସେ ଘଟଣା ସହିତ କିଛି ଲିଙ୍କ ଆତଙ୍କୀକୁ ଖୋଜିବାରେ କିଛି ସହଯୋଗ କରିପାରେ, କିମ୍ବା ସେଠାରେ ଆଉ କଣ କଣ ଘଟିଥିଲା, ଆଉ କିଏ କିଏ ଥିଲେ, କିମ୍ବା ଏମିତି କି ସେଠି ବାସ୍ତବରେ ପ୍ରକୃତରେ କଣ ଘଟିଥିଲା ତାହା ସାମ୍ନା କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଏ ଟିମ୍ ପାଖାପାଖି ଆମକୁ ଲାଗୁଛି କି ଅଧିକ ସମୟ ତାଙ୍କୁ ଜେରା କରିବ ଏବଂ ଯାହା ଯାହା ତାଙ୍କଠୁ ତଥ୍ୟ ମଧ୍ୟ ନବ, ସେ ତଥ୍ୟକୁ ମଧ୍ୟ ରେକର୍ଡ କରାଯିବ। ତେଣୁ ପ୍ରକୃତରେ ଆଶା କରିବା ଏ ପରିବାର ମଧ୍ୟ ଗଣମାଧ୍ୟମରେ ଯାହା ଯାହା ତଥ୍ୟ ସୂଚନା ଦେଇଛନ୍ତି, ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଟିମ୍କୁ ମଧ୍ୟ ସେଇ ସେଇ ତଥ୍ୟ ପ୍ରମାଣ ଦେବେ ଏବଂ ଆଉ ଯଦି କିଛି ଅଧିକ ଜାଣିଥିବେ ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଏନ୍ଆଇଏ ଟିମ୍କୁ ଏଇ ତଥ୍ୟ ଆଧାରରେ ତଦନ୍ତରେ ସହଯୋଗ ହେଲା, ତେଣୁ ନିହାତି ରୂପେ ଇଏ ଗୋଟିଏ ବଡ କ୍ଲୁ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ କି ଏନ୍ଆଇଏ ଟିମ୍ ଏମାନଙ୍କୁ ଜେରା କରି ଯିବା ପରେ, ଅର୍ଥାତ୍ ପଚରାଉଚରା କରି ଯିବା ପରେ ପ୍ରକୃତରେ ସେଇ ତଥ୍ୟ ଆଧାରରେ କଣ କଣ ଆଉ ଅଧିକ ମାନେ ସହଯୋଗ ହେଲା ତଦନ୍ତ କରିବାରେ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଆଶା କରାଯାଉଛି କି ଏନ୍ଆଇଏ ଟିମ୍ ଗଣମାଧ୍ୟମରେ ଏଇ ପରିବାର ଠାରୁ କଣ ଆଲୋଚନା କଲା, କଣ ଜାଣିଲା, କିଛି ତଥ୍ୟ ଯଦିଓ ନ ଦେଇପାରେ, ହେଲେ ପରବର୍ତ୍ତୀ ସମୟରେ ଏ ପରିବାର ମଧ୍ୟ ଏନ୍ଆଇଏ ଟିମକୁ କଣ କଣ ତଥ୍ୟ ପ୍ରମାଣ ଦେଲେ ତା ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିପାରନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏନ୍ଆଇଏ ଟିମ୍ ଆସି କଟକରେ ପହଞ୍ଚି ସାରିଛନ୍ତି, ରଞ୍ଜିତ ଭୋଳଙ୍କ ପରିବାରଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରକୃତରେ ସେଦିନ କ'ଣ ଘଟିଥିଲା ପହଲଗାମରେ, ଆତଙ୍କବାଦୀମାନେ କେଉଁଭଳି ଭାବରେ ଆକ୍ରମଣ କରିଥିଲେ ଏବଂ କେଉଁଭଳି ଭାବରେ ନିରୀହ ଲୋକଙ୍କର ଜୀବନ ଚାଲିଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୌମ୍ୟରଞ୍ଜନ।